ବିଦାୟକାଳୀନ ସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନାର ଆଇଆଇସି ଲୋପାମୁଦ୍ରା ନାୟକ ସଦରଙ୍କର ବଦଳି ହୋଇଥିବାରୁ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବରେ ଆସିଥିବା ରାସଗୋବିନ୍ଦପୁର ଥାନାର ଆଇଆଇସି ରଞ୍ଜନ ସେଠୀଙ୍କର ନେତୃତ୍ୱରେ ବିଦାୟକାଳୀନ ସଭାର ଆୟୋଜନ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନୂତନ ଥାନା ଅଧିକାରୀ ଭାବେ ଶ୍ରୀଯୁକ୍ତ ରଞ୍ଜନ ସେଠୀ ଯୋଗ ଦେଇଥିବାରୁ ସ୍ୱାଗତ କରାଯାଇ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ବିଦାୟୀ ଆଇଆଇସି ଲୋପାମୁଦ୍ରା ନାୟକ ତାଙ୍କର ଦାୟିତ୍ୱ ରହଣି କାର୍ଯ୍ୟକାଳ ମଧ୍ୟରେ ଘଟିଯାଇଥିବା ଘଟଣାର ସ୍ମୃତିଚାରଣ କରି ଦୁଃଖ ପ୍ରକାଶ କରିବା ସହିତ ରାସଗୋବିନ୍ଦପୁରକୁ କେବେ ଭୁଲି ପାରିବେ ନାହିଁ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ନୂତନ ଆଇଆଇସି ଶ୍ରୀଯୁକ୍ତ ସେଠୀ ଯୋଗଦେଇ ରାସଗୋବିନ୍ଦପୁର ଅଞ୍ଚଳରେ ନିଶ୍ଚିତ ଭାବେ ନିଜ ଚେଷ୍ଟା, ଜନସାଧାରଣଙ୍କର ସହଯୋଗ ଯୋଗୁଁ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଲୋପାମୁଦ୍ରା ନାୟକ ରାସଗୋବିନ୍ଦପୁର ଥାନାରେ ଯେତେଦିନ ରହିଥିଲେ, ଜଣେ ସଚ୍ଚୋଟ, ଦକ୍ଷ, ନିଷ୍ଠାପର ପୋଲିସ ଅଫିସର ଭାବେ ଯେଉଁଭଳି ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଯାଇଛନ୍ତି, ତାହା ଚିରସ୍ମରଣୀୟ ହୋଇ ରହିବ ବୋଲି ବକ୍ତାମାନେ କହିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ରାସଗୋବିନ୍ଦପୁର ବ୍ଲକର ବରିଷ୍ଠ ନାଗରିକ କମିଟି ସଦସ୍ୟ, ପ୍ରେସ୍ କ୍ଲବ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।